ବିହାରରେ ଦୁଇ ଜଣ ସାମ୍ବାଦିକଙ୍କୁ ହତ୍ୟା, ହତ୍ୟା ପଛରେ ବିରାଟ ଷଡ଼ଯନ୍ତ୍ର ଓ ବଡ଼ ବଡ଼ିଆଙ୍କ ହାତ। ପୂର୍ଣ୍ଣିଆରେ ଜଣେ ସାମ୍ବାଦିକ ତଥା ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ବିଶ୍ୱନାଥ ସିଂ ଓରଫ ରିନ୍ତୁ ସିଂ ହତ୍ୟାର ନୂଆ ମୋଡ଼ ଆସିଛି। ବିହାରର ଜଣେ ମନ୍ତ୍ରୀଙ୍କ ଭଣଜା ମୁଖ୍ୟ ଅଭିଯୁକ୍ତ ଥିବା ସୁରାକ୍ ମିଳିଛି। ଏହାକୁ ନେଇ ନୀତିଶ କୁମାର କ୍ୟାବିନେଟ୍ର ମନ୍ତ୍ରୀ ତଥା ଧାନବାଦର ବିଧାୟକ ଲେସି ସିଂଙ୍କ ପାଇଁ ଅଡୁଆ ବଢ଼ିଛି। ରିନ୍ତୁଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଏ ଜଘନ୍ୟ ହତ୍ୟା ପଛରେ ମନ୍ତ୍ରୀଙ୍କ ଭଣଜାର ସମ୍ପୃକ୍ତି ରହିଛି। ଏହାର ତଦନ୍ତ କରିବା ପାଇଁ ପରିବାରବର୍ଗ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଉକ୍ତ ମନ୍ତ୍ରୀ 150ରୁ ଅଧିକ ହତ୍ୟା ମାମଲାରେ ସମ୍ପୃକ୍ତ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ବିହାରରେ ନିଖୋଜ ହୋଇଥିବା ଜଣେ ସାମ୍ବାଦିକ ଓ ସୂଚନା ଅଧିକାର କର୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ବିହାରର ମଧୁବନୀ ଜିଲ୍ଲାରେ 4 ଦିନ ତଳେ 22 ବର୍ଷ ବୟସ୍କ ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ବୁଦ୍ଧିନାଥ ଝା ଓରଫ ଅବିନାଶ ଝା ନିଖୋଜ ହୋଇଯାଇଥିଲେ। ରାଜ୍ୟରେ ଚାଲିଥିବା ଜାଲ କ୍ଲିନିକ୍ ସମ୍ପର୍କରେ ସେ ବିଭିନ୍ନ ଖବର ପ୍ରକାଶ କରୁଥିଲେ। ଏଥିଲାଗି ବହୁ ମେଡିକାଲ କ୍ଲିନିକ୍ ବନ୍ଦ ହୋଇଯାଇଥିଲା। ତାକୁ ବିଭିନ୍ନ ମହଲରୁ ଧମକ ମଧ୍ୟ ଆସୁଥିଲା। ଗତ ମଙ୍ଗଳବାର ରାତି 10ଟାରେ ସେ ବେଣୀପଟିସ୍ଥିତ ଲୋହିଆ ଛକରେ ଥିଲେ। ପରେ ସେ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ବେତୁନ ଗ୍ରାମ ନିକଟରେ ମିଳିଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଦୁଇ ଦୁଇ ଜଣ ସାମ୍ବାଦିକଙ୍କୁ ହତ୍ୟା ଏବଂ ଖବର ପ୍ରସାରଣ କରିବା ଗୋଟେ ସାମ୍ବାଦିକର କାମ, ସତ ଖବରକୁ ସାମ୍ନାକୁ ଆଣିବା, ଲୋକଙ୍କ ସାମ୍ନାକୁ ଆଣିବା, କିନ୍ତୁ ତାର ପରିଣାମ ଯେ ତାକୁ ମୃତ୍ୟୁ ବୋଲି ଭୋଗିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଯିଏ ଏଭଳିଆ ସବୁ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ, ଏକ୍ସାମ୍ପଲାରୀ ଆକ୍ସନ ନିଆଯିବା ଉଚିତ, ସୋ that ଯୋଉ ନେକ୍ସଟ ଲୋକଟି ଯାହା ମନରେ ଏମିତି କିଛି କାମ କରିବାକୁ ଉଦ୍ୟମ କରିବ ବା ତାର ଯୋଜନା ଥିବ, ସିଏ ଆଉ କରିବନି। ଆମ ଦେଶରେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଏକ୍ସାମ୍ପଲାରୀ ପନିଶମେଣ୍ଟ ନାହିଁ। ଯୋଉମାନେ ଲ ବ୍ରେକର୍ସ ସେମାନଙ୍କ ବିରୁଦ୍ଧରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହଉନାହିଁ। ଏକ୍ସାମ୍ପଲାରୀ ପନିଶମେଣ୍ଟ ହେଲେ ଏସବୁ ଧୀରେ ଧୀରେ କମିଯାଆନ୍ତା। ଆଉ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଭାରତ ବର୍ଷରେ ସବୁ ଜିନିଷକୁ ରାଜନୀତିକରଣ, ପଲିଟିସାଇଜେସନ ଅଫ ଏଭ୍ରିଥିଙ୍ଗ। ଆପଣ ଲ ଆଣ୍ଡ ଅର୍ଡରକୁ ପଲିଟିସାଇଜ କରିବେ, ସବୁ ଜିନିଷକୁ ଯଦି ଆପଣ ପଲିଟିକ୍ସ ସାଙ୍ଗରେ ଲିଙ୍କ କରିବେ, ଆପଣଙ୍କର ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରିବେ, ତାହେଲେ ଏଭଳିଆ କେସ୍ ସବୁ ବଢି ବଢି ଚାଲିବ, ଯୋଉଟା କି ଆମ ଦେଶରେ
ତରଙ୍ଗ ସାର୍, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍, ଜାଣିବା ପାଇଁ ଚାହିଁବି, ଏଇ ଘଟଣାରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ନୀତିଶ କୁମାର କ୍ୟାବିନେଟ୍ର ଜଣେ ବିଧାୟକଙ୍କର ସମ୍ପୃକ୍ତି ରହୁଛି। ଯେଉଁ କଥା ଆପଣ କହୁଥିଲେ ଯେ ପ୍ରତ୍ୟେକଟି ଘଟଣାରେ ଯେତେବେଳେ ରାଜନୈତିକ ଛାପ ଆସେ ବା ରାଜନୈତିକ ସମ୍ପୃକ୍ତି ଆସେ, ସେ ଆଉ ଟିକେ ଅଧିକ ଚର୍ଚ୍ଚାର ପରିସରକୁ ଆସିଯାଏ। ଏଠି ସାମ୍ବାଦିକଙ୍କର ଦୋଷ ଥିଲା ଯେ ଅନେକ ଗୁଡ଼ିଏ ବେଆଇନ ମେଡିକାଲ କ୍ଲିନିକ୍ ଗୁଡ଼ିକ ସମ୍ପର୍କରେ ଖବର ପ୍ରସାରଣ କରୁଥିଲେ, ସେଥିପାଇଁ ତାଙ୍କୁ ଜୀବନ ଦେବା ପାଇଁ ପଡ଼ିଲା।
ସେଇଟା ପ୍ରୋବ୍ଲେମ ତ ଭାରତ ବର୍ଷରେ, ସେଟା ବି ଆଉ ଗୋଟେ ପ୍ରୋବ୍ଲେମ। ପଲିଟିକ୍ସକୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ହଉଛନ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ ସବୁ ପଲିଟିକ୍ସକୁ ଆସୁଛନ୍ତି ବହୁତ କ୍ଷେତ୍ରରେ। ତେଣୁ ଏଇଟା ହଉଛି ପଲିଟିକାଲ ପାର୍ଟିଜ ଗୁଡାକର ଡ୍ୟୁଟି ଯେ ସେମାନେ କୋଉ ଲୋକମାନଙ୍କୁ ଆଲାଉ କରିବେ ପଲିଟିକାଲ ପାର୍ଟିଜରେ, କୋଉ ଲୋକମାନଙ୍କୁ ଟିକେଟ ଦେବେ, କୋଉ ଲୋକମାନେ ବିଧାୟକ ହେବେ। ଆମ ଦେଶରେ ସବୁଠୁ ବଡ ପ୍ରୋବ୍ଲେମ ସେଟା ବି ଗୋଟେ, ଯୋଉମାନଙ୍କର କ୍ୟାଲିବର ନାହିଁ ବିଧାୟକ ହେବାକୁ କି ଏମପି ହବା ପାଇଁ, ସେମାନେ ଏମପି ବିଧାୟକ ହେଇଯାଉଛନ୍ତି ଆଉ ତାଙ୍କ ହାତରେ ଗୋଟେ ପାୱାର ଆସିଯାଉଛି to take law into their own hands. ଯିଏ ତାଙ୍କ ବିରୁଦ୍ଧରେ କିଛି କଲା ତାକୁ ମାରିବା। ଏଗୁଡାକୁ ସବୁ ହବା ଉଚିତ ନୁହେଁ। ଏସବୁ ରେସ୍ପନ୍ସିବିଲିଟି ବି ପଲିଟିକାଲ ପାର୍ଟିଜ ରହିବା ଉଚିତ।
ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ବାଦିକଙ୍କ ଜୀବନ ସୁରକ୍ଷିତ ନୁହେଁ, ବିହାରରେ ସତ ଖବର ପ୍ରସାରଣ କଲେ ସେମାନଙ୍କୁ ଅପହରଣ କରାଯାଉଛି, ହତ୍ୟା କରାଯାଉଛି, ସ୍ପଷ୍ଟ ବୁଝାପଡୁଛି ଯେ ନୀତିଶ କୁମାରଙ୍କର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଲୋକ ଭରସା କରିପାରିବେ ନାହିଁ ଏଭଳି ସରକାରଙ୍କୁ।
ନାଇଁ, ଦେଖନ୍ତୁ, ବିହାର ଆଉ ଉତ୍ତରପ୍ରଦେଶ ତ ସେଥିପାଇଁ ଫେମସ। ବିହାର ଆଉ ଉତ୍ତରପ୍ରଦେଶରେ କ୍ରିମିନାଲ ମାନଙ୍କର ଦବଦବା ସବୁବେଳେ ରହି ଆସିଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ତାକୁ ନେଇକି ରାଜନୀତିକରଣ କରିବା ଇନଷ୍ଟେଡ ଅଫ ସେଠି କେମିତି ସେଠିକାର ଯୋଉ ସବୁ ସରକାର ଅଛନ୍ତି ସେମାନେ କି ସେଠି ଯୋଉ ଦଳମାନେ ଅଛନ୍ତି ସେମାନେ କେମିତି ଲ ଆଣ୍ଡ ଅର୍ଡର ସେଠି ଇମ୍ପ୍ରୁଭ କରିବ ସେଟାରେ ଦୃଷ୍ଟି ନ ଦେଇକି ସେମାନେ ସବୁ ଅନ୍ୟ ରାଜ୍ୟରେ କଣ ହେଲା, ସେଠି କଣ ହେଲା, କେମିତି ହେଲା। ମୁଁ ସେଇଥିପାଇଁ ମୂଳରୁ କହିଥିଲି ରାଜନୀତିକରଣ ହବା ଉଚିତ ନୁହେଁ। There should not be politicization of everything. ଆପଣ ଯଦି ପଲିଟିସାଇଜ, ଆପଣ ସବୁ ଜିନିଷକୁ ରାଜନୀତିକରଣ କରିବେ, ରାଜନୀତି ନୀତିରେ ତୋଲିବେ ସବୁ, ତାହେଲେ ଆପଣଙ୍କର ଏଣ୍ଟାୟାର ଦେଶ ପାଇଁ ଏଇଟା ଅମଙ୍ଗଳ।
ନିଶ୍ଚିତ ଭାବରେ ଖବର ପ୍ରସାରଣ କରିବା ହେଉଛି ସାମ୍ବାଦିକର ଧର୍ମ କର୍ତ୍ତବ୍ୟ, ସେ କରିଛନ୍ତି, କିନ୍ତୁ ତାର ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଛି, ତାଙ୍କୁ ହତ୍ୟା କରାଯାଇଛି। ଏବଂ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଖୁବ୍ ଅଧିକ ହେଉଛି ଯେ ବିହାରରେ ଦୁଇ ଜଣ ସାମ୍ବାଦିକଙ୍କୁ ହତ୍ୟା କରିଛନ୍ତି ଏବଂ ତା ପଛରେ ବଡ଼ ବଡ଼ିଆ ଲୋକ, ଏଭଳିକି ରାଜନୈତିକ ଲୋକଙ୍କର ସମ୍ପୃକ୍ତି ଆସୁଛି। ସିଧାସଳଖ ନୀତିଶ କୁମାର କ୍ୟାବିନେଟ୍ର ଜଣେ ବିଧାୟକଙ୍କର ନାଁ ଚର୍ଚ୍ଚାକୁ ଆସୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।